ପରମାତ୍ମା ବା ଭଗବାନଙ୍କୁ ଇଂରାଜୀରେ ଗଡ୍ କହନ୍ତି। ଗଡ୍ ଜିଓଟି। ତ ତିନୋଟି ଅକ୍ଷରକୁ ଆମେ ଯଦି ବିଶ୍ଳେଷଣ କରିବା, ତାହେଲେ ଆମେ ପାଇବୁ ଏପରି ଯେ ଜିରେ ହେଉଛି ଜେନେରେସନ୍ ବା ସତ୍ୟଯୁଗ ସୃଷ୍ଟିର ରଚନା କରନ୍ତି ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ। ଏ ହେଉଛନ୍ତି ସେଇ ବ୍ରହ୍ମା ବାବା। ଓରେ ଅପରେସନ୍, ଅର୍ଥାତ୍ ସତ୍ୟଯୁଗୀ ସୃଷ୍ଟିର ପାଳନା କରନ୍ତି ଲକ୍ଷ୍ମୀ ନାରାୟଣଙ୍କ ଦ୍ୱାରା, ଯାହାଙ୍କୁ ଉଭୟଙ୍କର ଯୁଗଳ ଚିତ୍ରକୁ ବିଷ୍ଣୁ ଚିତ୍ର ଦ୍ୱାରା ଦେଖାଯାଇଛି। ଡିରେ ଡେଷ୍ଟ୍ରାକ୍ସନ୍ ବା କଳିଯୁଗ ସୃଷ୍ଟିର ବିନାଶ କରନ୍ତି ଶଙ୍କରଙ୍କ ମାଧ୍ୟମରେ। ତାହେଲେ ରଚନା, ପାଳନା ଓ ବିନାଶ ଏହି ତିନି କାର୍ଯ୍ୟ ପରମାତ୍ମାଙ୍କ ନିର୍ଦ୍ଦେଶରେ ହୋଇଥାଏ। ସେଇଥିପାଇଁ ତାଙ୍କୁ GOD ଗଡ୍ କହନ୍ତି ବା ଭଗବାନ ବା ଈଶ୍ୱର କହନ୍ତି। ପରମାତ୍ମାଙ୍କ ଅନୁଭୂତି କରିବା ପାଇଁ ସେ ଶିଖାଇଥିବା ରାଜଯୋଗ ବିଷୟରେ ଟିକିଏ ଜାଣିବା। ପ୍ରକୃତରେ ରାଜଯୋଗର ଅର୍ଥ ହେଉଛି ରାଜଯୁକ୍ତ ଯୋଗ, ଅର୍ଥାତ୍ ରାଜର ଅର୍ଥ ଗୁପ୍ତ ବା ରହସ୍ୟପୂର୍ଣ୍ଣ ବା ରାଜପଦ ପାଇବା ପାଇଁ ଯେଉଁ ଯୋଗ କରାଯାଏ। ଯୋଗ କହିଲେ ଯୋଡ଼ିବା କିମ୍ବା ଯୋଗାଯୋଗ କରିବା, ଅର୍ଥାତ୍ ଅତି ସହଜ କଥାରେ ଗୁପ୍ତରେ ନିଜକୁ ଆତ୍ମା ମନେ କରି ପରମାତ୍ମାଙ୍କୁ ସ୍ମରଣ କରିବା। ସେଥିପାଇଁ ଶାନ୍ତ ଭାବରେ ବସିବେ, ନିଜକୁ ତାରା ସଦୃଶ ଏକ ଆତ୍ମା ନିଜ ଭ୍ରୁକୁଟିର ମଝିରେ ରହି ଚକମକ କରୁଥିବାର ଅନୁଭବ କରିବେ। ପରେ ପରେ ମନୋବୁଦ୍ଧି ଦ୍ୱାରା ଏ ଶରୀରରୁ ବାହାରି ଉପରକୁ ଉଠି ଉଡ଼ି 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 ପରମଧାମ ଘର ଆଡ଼କୁ ଯାଉଥିବାର ଅନୁଭବ କରିବେ। ଶେଷରେ ସେଠାରେ ଥିବା ପରମପିତା ପରମାତ୍ମାଙ୍କ ପାଖରେ ପହଞ୍ଚି ତାଙ୍କଠାରୁ ଶକ୍ତି ପ୍ରାପ୍ତ କରିବାର ଅନୁଭବ କରିବେ। ପରେ ପୁଣି ଫେରିଆସି ନିଜ ଶରୀରରେ ପ୍ରବେଶ କରିବେ। କେତେବେଳେ ପୁଣି ଅନୁଭବ କରିବେ ସେ ଆପଣଙ୍କ ମସ୍ତକ ଉପରେ ରହି ଆପଣଙ୍କୁ ଛତ୍ରଛାୟା କରି ରଖୁଥିବାର ଅନୁଭବ ଆପଣ ଯେପରି କରୁଛନ୍ତି। ଏହିପରି ଆପଣମାନେ ବିଭିନ୍ନ ପ୍ରକାର ଅନୁଭବ କରିପାରିବେ। ବର୍ତ୍ତମାନ ସେଇ ରାଜଯୋଗର ବିଧିର ଏକ ସାମାନ୍ୟ ଝଲକ ଆପଣମାନେ ଦେଖନ୍ତୁ। ନିଜ ମସ୍ତକ ମଧ୍ୟରେ ତାରା ଭଳି ଚମକୁଥିବା ଏକ ଆତ୍ମା ବୋଲି ନିଜକୁ ମନେ କରନ୍ତୁ। ଏ ଆକାଶ ଉପରେ ଥିବା ସେହି ଲାଲ ପ୍ରକାଶମୟ ପରମଧାମ ଘର, ଯେଉଁଠି ଆତ୍ମା ପରମାତ୍ମାଙ୍କର ବାସସ୍ଥାନ, ସେହି ଘରକୁ ଆପଣ ଆତ୍ମା ଦେହ ଛାଡ଼ି ଉଡ଼ି ଉଡ଼ି ଯିବାର ଅନୁଭବ କରନ୍ତୁ। ଆତ୍ମା ଉଡ଼ି ଉଡ଼ି ବର୍ତ୍ତମାନ ପରମଧାମ ଆଡ଼େ ଯାଉଛି। ସୂର୍ଯ୍ୟଚନ୍ଦ୍ର ତାରାର ଆଲୋକ ଯେଉଁଠି ପହଞ୍ଚି ପାରେ ନାହିଁ, ସେହି ପରମଧାମରେ ସେ ବର୍ତ୍ତମାନ ପହଞ୍ଚି ପରମାତ୍ମାଙ୍କର ନିକଟତର ହେଉଛି। ଏଠାରେ ଅନ୍ୟାନ୍ୟ ଆତ୍ମାମାନେ ମଧ୍ୟ ଅଛନ୍ତି। ସେମାନଙ୍କ ଭଳି ମୁଁ ଆତ୍ମା ପରମାତ୍ମାଙ୍କ ଠାରୁ ସୁଖ, ଶାନ୍ତି, ଆନନ୍ଦ, ପବିତ୍ରତା ଭଳି ବିଭିନ୍ନ ଶକ୍ତିରେ ଧୀରେ ଧୀରେ ଭରପୁର ହେଉଛି। ପରମାତ୍ମାଙ୍କ ଠାରୁ ଶକ୍ତି ପାଇ କିଛି ସମୟ ନିଜକୁ ଶକ୍ତିଶାଳୀ ସ୍ଥିତିର ଅନୁଭବ କରନ୍ତୁ। ଧୀରେ ଧୀରେ ମୁଁ ଆତ୍ମା ପୁନଶ୍ଚ ଏ ଶରୀରରେ ପ୍ରବେଶ କରିବା ପାଇଁ ତଳକୁ ଓହ୍ଲାଇ ଆସୁଛି। ଓହ୍ଲାଇ ଆସି ପୁଣି ଶରୀରରେ ପ୍ରବେଶ କରି ମୁଁ ପ୍ରକୃତିସ୍ଥ ହେଇଯାଉଛି। ଏହିଭଳି ଆପଣମାନେ ବାରମ୍ବାର ପରମଧାମ ଯିବେ, ପୁଣି ଶରୀରରେ ପ୍ରବେଶ କରିବେ। ଏହା ହେଉଛି ରାଜଯୋଗର ଏକ ସୋପାନ। ଅଧିକ ଜାଣିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଭିନ୍ନ ସେବା କେନ୍ଦ୍ର ସହ ଯୋଗାଯୋଗ କରି ମାଗଣାରେ ରାଜଯୋଗ ଶିକ୍ଷା କରନ୍ତୁ।